ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 11 ମହିଳା, 4 ଶିଶୁ। ବହୁ ସଂଖ୍ୟାରେ ଆହତ ଚିକିତ୍ସାଧୀନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ସବୁ ଆହତଙ୍କର ଏଲ୍ଏନ୍ଜେପି ହସ୍ପିଟାଲରେ ଚାଲିଛି ଚିକିତ୍ସା। କେଉଁ ପରିସ୍ଥିତିରେ ନୂଆଦିଲ୍ଲୀ ଷ୍ଟେସନରେ ଘଟିଲା ଦଳାଚକଟା? ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଭାଗ୍ୟଜନକ ଘଟଣାକୁ ନେଇ ରାଷ୍ଟ୍ରପତିଙ୍କ ଶୋକ। ପ୍ରଧାନମନ୍ତ୍ରୀ କହିଲେ ଅତ୍ୟନ୍ତ ବ୍ୟଥିତ, ଆହତଙ୍କ ଆଶୁ ଆରୋଗ୍ୟ କାମନା। ପ୍ରୟାଗରାଜ କୁମ୍ଭମେଳା ଯିବାକୁ ନୂଆଦିଲ୍ଲୀ ଷ୍ଟେସନରେ ଅପେକ୍ଷା କରିଥିଲେ ଯାତ୍ରୀ। 13 ଓ 14 ନମ୍ବର ପ୍ଲାଟଫର୍ମରେ ପ୍ରବଳ ଭିଡ଼ରୁ ହେଲା ଦଳାଚକଟା। ପ୍ଲାଟଫର୍ମ ବଦଳାଇବାକୁ ଧାଁ ଦୌଡ଼ରୁ ଅଘଟଣ ହୋଇଥିବା କହିଲେ ପ୍ରତ୍ୟକ୍ଷଦର୍ଶୀ। ସେପଟେ ରେଲୱେ ଡିସିପି କହିଲେ ଦୁଇଟି ଟ୍ରେନ୍ ବିଳମ୍ବରୁ ସମ୍ଭବ ହେଲାନି ଭିଡ଼ ନିୟନ୍ତ୍ରଣ। ବେଆଇନ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ପଠାଇଲା ଆମେରିକା। ଦ୍ୱିତୀୟ ଦଫାରେ ଆଉ 119 ଜଣଙ୍କୁ ନେଇ ପଞ୍ଜାବ ଅମୃତସରରେ ପହଞ୍ଚିଲା ଆମେରିକାର ସେନା ବିମାନ। ଆଜି ଆଉ 157କୁ ନେଇ ଆସୁଛି ତୃତୀୟ ଏୟାରକ୍ରାଫ୍ଟ। ପ୍ରଥମ ଦଫାରେ ଗତ 5 ତାରିଖରେ ଆସିଥିଲେ 104 ଜଣ। କିଏ ପିନ୍ଧିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମୁକୁଟ? ଦିନେ ଦୁଇ ଦିନ ଭିତରେ ଆସିପାରେ ସ୍ପଷ୍ଟ ଚିତ୍ର। ଦିଲ୍ଲୀ ମୁଖ୍ୟାଳୟରେ ଦଳୀୟ ସାଧାରଣ ସମ୍ପାଦକମାନଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ବୈଠକକୁ ନେଇ ଚର୍ଚ୍ଚା। କେଉଁ ପ୍ରସଙ୍ଗରେ ହେଲା ଆଲୋଚନା ଅସ୍ପଷ୍ଟ। ଚଳିତ ଆର୍ଥିକ ବର୍ଷରେ 7.2% ରହିପାରେ ଓଡ଼ିଶାର ଅଭିବୃଦ୍ଧି ହାର। ସର୍ବଭାରତୀୟ ସ୍ତରରେ 6.4% ଆକଳନ। ରାଜ୍ୟର ଅଭିବୃଦ୍ଧି ହାରଠୁ ଯଥେଷ୍ଟ ଅଧିକ ରହିବା ସମ୍ଭାବନା। 10.6% ବଢ଼ି 1.83 ଲକ୍ଷରେ ପହଞ୍ଚିଛି ବାର୍ଷିକ ମୁଣ୍ଡ ପିଛା ଆୟ। କମେଡି ଶୋରେ ଅଭଦ୍ର ମନ୍ତବ୍ୟ ପ୍ରସଙ୍ଗ ପୁଣି ଥରେ ସୋସିଆଲ ମିଡିଆରେ କ୍ଷମା ମାଗିଲେ ଚର୍ଚ୍ଚିତ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ। କହିଲେ ଆସୁଛି ହତ୍ୟା ଧମକ, କୁଆଡ଼େ ହୋଇନି ଫେରାର। ତେଣେ ପୋଲିସର ଏକାଧିକ ମାମଲା ରୁଜୁ, ବଢୁଛି ଗିରଫଦାରୀ ସମ୍ଭାବନା।